ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଯେନ୍ତାକି ଆଜ୍ ଜାନିଛନ୍ ଆପଣମାନେ ସମସ୍ତେ, ଆଜ୍ ଶିବରାତ୍ରୀ, ମହାଶିବରାତ୍ରି। ତ ଏଇଟା ଆମେ ଉପାସ ବାଲା ବି କରିଛୁଁ। ଆଉ ଏଇଟା ହେଲା 3-4 ବଜେ ଟାଇମ୍। ଆଉ ଆମେ ଏଇଟା କଙ୍ଗା ମନ୍ଦିର ଯାଉଛୁଁ ଦର୍ଶନ କରି। ତ ବାଟେ ଗଲାବେଲେ ଶିବ ମନ୍ଦିର ପଡ଼ଲା, ଆମର୍ ଶାନ୍ତିପଡ଼ାର ଶିବ ମନ୍ଦିର, ଆଉ ପ୍ରିୟାଂଶୁର ସ୍କୁଲ ପଡ଼ଲା। ବେଲେ ସେଟା ପ୍ରିୟାଂଶୁ ବେଲା କି ମୋର୍ ସ୍କୁଲ ଟିକେ ଦେଖିଦିଅ ମା ବୋଲିକରି କହେଲା। ବେଲେ ତାର୍ ସ୍କୁଲକେ ଟିକେ ଏଟା ଦେଖେଇଦେଲି। ଆଉ ଏବେ ସ୍କୁଲ ଖୁଲବା ଏଥରନ, ବେଲେ ସେ ବହୁତ ଉଷ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଆମେ କଗାଁରେ ଯାଇକରି ପହଞ୍ଚି ସାରିଲୁନ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ କିନି ଆମେ ସକାଲୁ ଆସ୍ମୁ ବୋଲିକରି ମନ୍ଦିର ଭାବିଥିଲୁ, ବାକି ସକାଲୁ ବହୁତ ଜୋର ଭିଡ଼ ଥିସନ୍। ଆଉ ପ୍ରିୟାଂଶୁର ଏକ୍ଜାମ୍ ବି ଚାଲିଛେ। ଆଜି ସିନା ଏକ୍ଜାମ୍ ନାଇଁନ, ବାକି ଏକ୍ଜାମ୍ର ଲାଗି କାଲ୍କି ଓଡ଼ିଆ, ଯେନ୍ଟାକି ପ୍ରିୟାଂଶୁର ବହୁତ ଡିଫିକଲ୍ଟ ସବଜେକ୍ଟ, ଆଉ ସେ ଟିକେ ଓଡ଼ିଆ ହେଡ଼କି ତୁଡ଼େ ନାଇଁ ଜାନିପାରେ ଆଉ କମ୍ ଟିକେ ଜାନ୍ସି। ବେଲେ ହେଥିର୍ଲାଗି ଆମେ ହେଟା ସକାଲେ ତାହାକେ ପଢ଼ି ପୁଢ଼ା ଦେମୁ। ଆଉ କିନି ଇ 2-3 ବଜେ ଆଡ଼େ ଯିବେ ବେଲେ ମନ୍ଦିର ଟିକେ ଖାଲି ଥିସନ୍ ଆଉ ଲାଇନ୍ ଲମ୍ବାର୍କେ ବେଶୀ ନାଇଁ ପଡ଼େ, ବେଲେ ହେଥିର୍ଲାଗି ହେନ୍ତା ଭାବ୍ଲୁ। ଆଉ ଏଇଟା 3 ବଜେ ଆଡ଼େ, 3-4 ବାଜିଥିଲାନ, ଆଉ 4 ବଜେ ଆଡ଼େ ଏଇଟା ବାହାରଲୁ ମନ୍ଦିର ଯିବାର୍କେ। ଲେକିନ୍ କାଁ କରବେ, 4 ବଜେ ବି ଗଲା ବେଲ୍କେ ଦେଖୁନ୍ କେତେ ଜୋର୍ ଭିଡ଼ ମନ୍ଦିର ପାଖେ ବି ହେଇଛେ। ଆଉ ଗାଡ଼ି ଯେ କେତନି କେତେ ଲମ୍ବା ଲାଇନ୍, ଲୋକଙ୍କର ବି ବହୁତଟେ ଭିଡ଼ ଥିଲେ। ଆମେ ଗଲା ବେଲିକି ଏଇଟା ଫିର୍ ବି ମନ୍ଦିରରୁ ଅଧା କିଲୋମିଟର ଦୂରିଆ ହେବା, ଗାଡ଼ି ମଟର ସବୁ ଛେଙ୍କି କରି ରଖି ନେଇଥିଲେ। ଆଉ ଏଇଟା ମନ୍ଦିରକେ ଗଲା ବେଲିକି ବାଟେ ମୀନା ବଜାର, ଛୋଟେ ମୀନା ବଜାର ବି ଆସିକରି ଲାଗିଥିଲା। ଆଉ ଛୁଆମାନେ ଔଷଧ କେତନି କେତେ କି ମୀନା ବଜାର ଦେଖି ଯିମୁ ବୋଲି, ବୁଲି ଯିମୁ ବୋଲିକରି। ଆଉ ଏଇଟା ମନ୍ଦିରକେ ଆମେ ଯାଉଛୁଁ। କଙ୍ଗା ମନ୍ଦିର ଆଗରୁ ଆସିଥିଲୁ, ଲେକିନ୍ ସେତେବେଲେ ମୁଇଁ ଏନ୍ତା ବ୍ଲଗ୍ ନାଇଁ ବନେଇଥାଇ ତାଲି, ବେଲେ ହେଥିର୍ ଲାଗି ମୁଇଁ ଦେଖେଇ ନାଇଁ ପାରିଲି। ଆର୍ ଆଜକା ଏଇଟା ଯେନ୍ତା ଆସ୍ଲୁ କି ବ୍ଲଗ୍ଟା ଇନୁ ହିଁ ବନାସି, ଇନୁ ଷ୍ଟାର୍ଟ କର୍ସି ବୋଲିକରି ଭାବ୍ଲି। ଆଉ ସକାଲୁ ଆମେ ହେନ୍ତା ଖାନା ପିନା କିଛି ବି ନାଇଁ କରିନୁ। ଆଉ ଉପାସ ଯେହେତୁ ରାତି ମହାଦୀପ ଚଗଲେ, ନାହେଲେ ମନ୍ଦିରରୁ ଇନୁ ଗଲା ପରେ ନିର୍ଜଳା ହେନ୍ତା ଉପାସ ନାଇଁ ରହିପାରୁ। ଆଉ ଆଜ୍ଞା ବି ଭୁକେ ଟିକେ ନାଇଁ ରହିପାରନ୍ ଆଉ ମୁଇଁ ବି। ଆଉ ଫିର୍ ବି ଆମେ ରାତିରୁ ଦୁଇଟା ମନ୍ଦିର ଯାଇଥିଲୁ, ଦୁଇ ମନ୍ଦିର ଦର୍ଶନ କରିକରି ଆସିଲା ପରେ ହିଁ ରାତିରେ 8-9 ବଜେ ଖାନା ପିନା କରିଛୁ। ତ ଚାଲୁନ୍ ଇହାଦେ କଙ୍ଗା ମନ୍ଦିର ଦର୍ଶନ କରିଦେମା। ଆଉ ଏଇଟା ସାଇଡ଼୍ରେ କିନି କୀର୍ତ୍ତନ ହଉଥିଲା, ଲେଡ଼ିଜ୍ ପାର୍ଟି ଲାଗିଥିଲେ, ବହୁତ ବଢ଼ିଆ ଗାଉଥିଲେ, ସେଟା ମୁଇଁ ପରେ ଦେଖଉଛେଁ। ପହେଲା ମନ୍ଦିର ଚାଲୁନ୍ ଦର୍ଶନ କରି ଆସ୍ମା। କେତେ ଲମ୍ବା ଲାଇନ୍ ଦେଖ ତ, ଏଆଡ଼ୁ ଯିମା।
କେତେବେଲେ ସରବାର ଏଇଟା?
ଦେଖା, ମହାପ୍ରଭୁକେ ଦେଖା, ଦେଖା। ଆଉ ମନ୍ଦିରକେ ଆଇବାର ଆଗରୁ ଭାବୁଥିଲୁ କି ଦୁଇପହର ଟାଇମ୍ରେ ଯିମୁ ବେଲେ ମନ୍ଦିର ଖାଲି ଥିବା। ଆଉ ଖାଲି ବେଲେ ଆଜି ତ ପୁରା ଖାଲି ନାଇଁ ହୁଏ ମନ୍ଦିରଟାକୁ, ଆଉ କମ୍ ଲୋକ ଥିସନ୍। ଲେକିନ୍ ଦେଖୁଁ ଆସ୍ଲା ପରେ କେତେ ଜୋର ଇନ ବି ଭିଡ଼ ହେଇଯାଇଛନ୍ ଆଉ ବହୁତ ଲମ୍ବା ଲାଇନ୍ ଲାଗିଛନ୍। ଆଉ ଏଇଟା ଚାଲୁନ୍ ମନ୍ଦିରକେ ଦେଖତେ ଚାଲୁନ୍, ଭଗବାନଙ୍କର ନାଁ ନେତେ ଯାଉନ୍।
ତିନିଟାକେ ଛାଡ଼ି ଦଉ, ନହେଲେ ଏକା ସାଙ୍ଗେ ପୂଜା କରି ପଲାମୁ।
ମନ୍ଦିର ତ ଦର୍ଶନ କଲା, ଇହାଦେ ସାଇଡ଼୍ରେ ଦେବୀ ମାଟି ଅଛନ୍। ଚାଲୁନ୍ ଦେବୀ ମାକେ ତାରପରେ ଦର୍ଶନ କରିଦେମା। ତ ମାଙ୍କର ପାଖ୍କେ ନାଇଁ ନେବା, ଦୁରିଆନୁ ହିଁ ଦେଖଉଛେ। ଦର୍ଶନ କରି ସାରିଲୁ ଯେନ୍ତା, ଏଇଟା ଘରକେ ଆସବାର୍ ଲାଗି ବାହାରିଲୁନ। ଆଉ ଡେରି ବି ହେଇଯାଇଥିଲାନ, ମିନିମମ୍ 6, 5:30 ଖଣ୍ଡେ ଏଇଟା ହେଇଯାଇଥିଲାନ। କଙ୍ଗା ମନ୍ଦିରରୁ ଘରକେ ପଲେଇ ଆସିଲୁ ଆଉ ଘରେ ଟିକେ ଚାହା ପାଣି ଟିକେ ପିଇଲୁ ଆଉ ଫେରି ଏଇଟା ବାହାରିଲୁ ଖୁଜେନପାଲି ମନ୍ଦିରକେ। ଆଉ ଖୁଜେନପାଲି ମନ୍ଦିର ବି ବଲାଙ୍ଗୀର ପାଖେ ହିଁ ଅଛି, କଙ୍ଗା ମନ୍ଦିର ବି ବଲାଙ୍ଗୀର ପାଖେ ହିଁ ଅଛି। ତ ଇନର୍ ମନ୍ଦିରକେ ରାତି ଆମେ ଦୀପ ଦୁପା ଇନ ଚଘେଇ ଦେଇକରି ଯିମୁ ବୋଲିକରି ଭାବିକରି ଏଇଟା ଆସିଛୁ। ଆଉ ତେହେରୁ କିନି ଡେରି ହେଲା ବହୁତଟି, ଆଉ ମୋତେ ଟିକେ ଦିହିର୍ ଇହାଦେ ମୋର୍ ଟିକେ ଭଲ୍ ନାଇଁନ, ଯେନ୍ଥିର୍ ଲାଗି କି 2 ଦିନ ହେଲାନ ମୁଇଁ ଭିଡ଼ିଓ ବିଲକୁଲ ଅପଲୋଡ଼ କରି ନାଇଁ ପାରୁଥାଇ। ତ ହେଥିର୍ଲାଗି ବୋଲିକରି ଦିହି ପୁରା ଦୁର୍ବଳ ହେଇକରି ଭଲ୍ ନାଇଁ ଲାଗ୍ବାର୍, କେନ୍ତା ହେଇଛେ କାଣା ଯେ ବେଲେ ହେଥିର୍ଲାଗି ଆମେ ବେଶୀ ବେଲ୍ ନାଇଁ ରହିପାରିଲୁ। ଫିର୍ ବି ଏଠାନେ ମନ୍ଦିରେ ଆମକୁ ହେଇଗଲା 8:30 ଖଣ୍ଡେ, 8:30 ବାଜିଗଲା। ଆଉ ତେହେରୁ ଯେ ଘରକେ ଯାଇଛୁ ଆମେ। ଆଉ ଘରକେ ଗଲା ପରେ
ଲେଡିଜ ଏପଟକୁ ପଳେଇ ଆସନ୍ତୁ। ଲେଡିଜ ମାନେ ଗୋଟେ ଲାଇନରେ ଆସ, ତମେ ମଝିରେ ଭାଙ୍ଗିଲ, ଲାଇନ ଭାଙ୍ଗିଲ।
ମୁଇଁ କିନି ସକାଲୁ ଏକା ରନ୍ଧାବଢ଼ା କରିଦେଇଥିଲି ନ। ରନ୍ଧାବଢ଼ା ବେଲେ ପ୍ରିୟାଂଶୁ ତ ଖାଇବାର୍ ଥିଲା ଯେନ୍ତା ହେଲେ ବି, ଆଉ ଛୁଆ ଗୋଟେ ଉପାସେ ରହିପାରବା କେଁ? ବାକି ଏତ୍କି ଯେ ମୋର୍ ପ୍ରିୟାଂଶୁ ବି ଉପାସ କଲା ବାଗି ରହିଛି। ଆଉ ଦେଖୁନ୍, ଏଇଟା ମନ୍ଦିର ଦେଖେଇ ଦଉଛେଁ, ଖୁଜେନପାଲିର ମନ୍ଦିର। ଦେଖତେଲ୍ ଯାଉନ୍, ମୋର୍ ସାଙ୍ଗେ କଥା ହେତିଲ୍ ଯାଉନ୍। ଆଉ ଛୁଆ ଲୋକଟେ ଆଉ ଉପାସ ହେନ୍ତା କରି ରହି ନାଇଁ ପାରେ ବୋଲିକରି କିନି ତାର୍ ଲାଗି ପୁରୀ ତରକାରୀ ଆଉ ସୁଜି ପାଏସ୍ କରିଦେଇଥିଲି ସକାଲୁ ଖାଇବା, ତାହାକେ ଯେତ୍କି ଥର ଇଚ୍ଛା ଲାଗ୍ବା ଖାଇବା ବୋଲିକରି। ଆଉ ପ୍ରିୟାଂଶୁ ବି ଅନ୍ନ ନାଇଁ ଖାଇ, ଆଉ ସେ ବି ହେନ୍ତା ଉପାସ ରହେଲା ବାଗି ରହିଛେନ। ଆଉ ଏଇଟା ସାଇଡ଼୍ରେ ଥିଲେ ରାମ, ଲକ୍ଷ୍ମଣ, ସୀତା, ଆଉ ତାହାକୁ ବି ଦର୍ଶନ କରିଦଉଁ। ତାପରେ ସାଇଡ଼୍ରେ ଅଛନ୍ ବୈଷ୍ଣୋଦେବୀ ମାତା, ଆଉ ତାଙ୍କୁ ବି ଟିକେ ଦର୍ଶନ କରିଦଉଁ। ଇ ମନ୍ଦିରେ କିନି ପ୍ରିୟାଂଶୁର ଯେତେବେଲେ ପୁଡ଼ି ହେଇଥିଲା କିନି, ହେତେବେଲେ ଜଞ୍ଚିଆ କରିଦେଇଥିଲୁ, ଆଉ ଯେନ୍ ଜଲସେଇ ଆଉ ରୁଦ୍ରାଭିଷେକ କରିଥିଲୁ ନାଇକେଁ, ଇ ମନ୍ଦିରେ ଏକା କରିଥିଲୁ। ଆଉ ଇନ ପୂଜା ପାଠ ସବୁ ଆମେ କରିଥିଲୁ। ବେଲେ ସେନ୍କି ଗଲା ପରେ ପ୍ରିୟାଂଶୁ ହେଟା ବୋଲୁଥାଏ କି ମା, ଇନ ସେ ରୁଦ୍ରାଭିଷେକ କରିଥିଲା କେଁ ଯେ ସୋର୍ କରୁଛ କେଁ ବୋଲି ମତେ ପଚରଉଥାଏ। ଆଉ ତେହେରୁ ଏଥର ଏଇଟା ବାହାରେ କିନି, ଭିତରେ ତ ବହୁତ ଭିଡ଼, ବେଲେ ଇନ ବି ଦେଖୁନ୍ କେତନି କେତେ ଭିଡ଼, ଇ ମନ୍ଦିରେ ବି କେତନି ଭିଡ଼। ଆଉ ସକାଲୁ ଇନ କିନି ଗୋଟେ ଜିନିଷଟେ ହେଲା କି ମୁଇଁ ତ ବାକି ମନ୍ଦିରେ ନାଇଁ ଦେଖିତେଇ, ଇନ କିନି ସକାଲୁ ଭକ୍ତମାନେ ଆସିକରି କିନି ଦୀପ ମହାଦୀପ ଯେନ୍ ଲଗାସନ୍ ନାଇଁ କେଁ, ସକାଲୁ ଆସିକରି ଭକ୍ତମାନେ ବସିଥାନ୍ ଦୀପମାନେ ଲଗେଇ ଲଗେଇ କରି। ଆଉ ଇହାଦେ ବି ବହୁତ ଲୋକ୍ ଆସିକରି ରଖିକିନି ଲଗେଇ ଦେଇଥିଲେ ନ। ଆଉ ଯେନ୍ମାନେ ରହି ନାଇଁ ପାରୁଥି କିନି, ହେନ ଏକା ଜାଲି ଦିଅନ୍ ଦୀପମାନେ ଆର୍ ଘରମାନଙ୍କୁ ପଲନ୍। ଆଉ ତେହେରୁ ଏଥର ଆମେ ପଚରା ଉଚରା କଲୁ ଯେ ଡେରି ହେବା, ମିନିମମ୍ 10:30, 11 ଖଣ୍ଡେ ବାଜିଯିବା ବୋଇଲେ ମହାଦୀପ ଜଗଲା ବେଲକେ। ବେଲେ ହେଥିର୍ ଲାଗି ଆଉ ପ୍ରିୟାଂଶୁର କାଲ୍କି ଫେରି ଏକ୍ଜାମ୍ ଅଛେ, ବେଲେ ଯାଉନ ପଲାମା ବୋଲିକରି ଭାବଲୁ ଆମେ। ଆଉ ସବୁଆଡ଼େ ଦର୍ଶନ କରିଦେଲୁ, ସବୁ ପାଖେ ପାଖେ ଯେନ୍ ମନ୍ଦିର ଅଛନ୍। ଆଉ ତେହିରୁ ଏଥର ଘରକେ ବାହାରି କରି ପଲେଇ ଆଇଲୁ। ମନ୍ ନାଇଁ ଥାଇ ଆଉ ମହାଦୀପ ମୁଇଁ ଟିକେ ନାଇଁ ଦେଖବାର୍ ଥିଲି। ବର୍ଷେନୁ ଆମର୍ ଗାଁନେ କରିଥିଲେ ଯେ ମହାଦୀପ ଜଗବାରଟା ଦେଖିଥିଲୁ।
ଆଉ ଇନ ନାଇଁ ଦେଖବାର୍ ତାଲି କେବେ ବେଲେ ଏଟା ମହାଦୀପ ଚଘଲେ ଆସ୍ମୁ ବୋଲିକରି ଭାବୁଥିଲୁ, ବାକି ଦିହି ଭଲ୍ ନାଇଁ ଲାଗଲା, ଦୁର୍ବଳ ଲାଗଲା ଆଉ ମୁଡ଼୍ କାନ୍ ଫେଁ କଲା ମୋର୍ କେନ୍ତା ଯେ, ବେଲେ ହେଥିର୍ ଲାଗି ହେଟା ପଲେଇ ଆସ୍ଲୁ ଆମେ ବି ବରିପୁରୁ।
କାଁ କରୁଛୁ? ଇଏ ମାଇ, ଲାଇଟ୍ ମାରି କରି ତୁଇ ମାଛ ଦେଖୁଛୁ ଏତ୍କି ରାତି? କାଇଛେ ମାଛ? ହେ ମାଛ ମାନେ ପଲେଇ ଯିବେ ରେ ବାବୁ ତତେ ଦେଖିଲେ।
ହାତ ବୁଡ଼ାଲେ କିଛି ଯିବାର ପରେ ନାଇଁ ଯିବାର।
ଆ ଆ, ଯିମା ଯିମା। ଆର୍ ନାଇଁ ରେ ବାବୁ, ଆ। ହନୁମାନ ବୀର କେ ମୁଡ଼ିଆ ମାରଲୁ ନ? ହନୁମାନ ବୀର କେ ମୁଡ଼ିଆ ମାରଲୁ ନ? ହଁ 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 ହଁ।
ମନ୍ଦିରକେ ଲାଗି କରିକିନି ବଡ଼ଟେ ବନ୍ଧ ଅଛେ, ଆଉ ଯେନ୍ ପାଣି ଆନିକରି ଜଲସେଇ କରସନ୍। ବେଲେ ସେନ ହେଟା ପ୍ରିୟାଂଶୁ ମାଛ ଧର୍ମି ବୋଲିକରି ଏଟା ରଡ଼ୁଥିଲା ଆର୍ ଯାଇଥିଲା। ବାକି ଅନ୍ଧାର ରାତି, ତାପରେ ଲୋକ୍ ଦେଖିଲେ ତ ପଲେଇ ଯାଏସନ୍ ମାଛ୍ ମାନେ, ଦେଖା ନାଇଁ ଦେଲା। ତାପରେ ଏଇଟା କିନି ଆମେ ହନୁମାନ ମନ୍ଦିରରେ ଦୀପଟା ଜାଲିଦେଲୁ, ମହାଦୀପଟା ଯେନ୍ଟା କି ମହାଦୀପ ଚଗଲା ପରେ ଜଲାମୁ ବୋଲୁଥିଲୁ, ଡେରି ହେବା ବୋଲି ଏନ୍ତା ଏଇଟା ହନୁମାନ ମନ୍ଦିରରେ ଜାଲିଦେଲୁ। ଆଉ ଦାଦାକୁ ଟିକେ କହିଦେଇଥିଲୁ କି ଦେଖୁଥିବେ ଆଉ ଲାଷ୍ଟକେ ମହାଦୀପ ଚଗଲା ବେଲେ ଚଘେଇ ଦେବେ ବୋଲିକରି।
ଟେଷ୍ଟ ଲାଗୁଛେ ତ ତତେ? ହେନ୍ତା ସରଲା କି ତାରଟା? ସରଲା ସରଲା, ଆଉ ନାଇଁ ଏସିଡ୍ ହେବା।
ତ ଫ୍ରେଣ୍ଡ, ଘରକେ ଆସି ସାରିଲୁନ ଏଇଟା ଆମେ। ଆଉ ମୋତେ ବିଲକୁଲ ବି ଭଲ ନାଇଁ ଲାଗବାର୍, କେନ୍ତା ଯେ ପୁରା ଦୁର୍ବଳ ଲାଗିକରି ଗୋଟେ କେନ୍ତା ଲାଗିଯାଉଛେ। ଏତ୍କି ବେଲେ ତକ୍ ନିହେ ଖାଉଁ ବି କିଛି ଆମେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗ୍ବା। ରନ୍ଧାବଢ଼ା ଅଧାତିଆ କରିଦେଇକରି ଯାଇଥିଲି, ଆଉ ପୁରୀ ବନାବାର ଖାଲି ବାକି ଅଛେ। ତରକାରୀ ଆଉ ସୁଜି ତିଖ୍ରି କରିଦେଇକରି ଯାଇଥିଲୁ। ପୁରୀଟା ବନାମି ଇହାଦେ। ଭୁଲ ଠିକ୍ କାଣା କରିଦେଲି କମେଣ୍ଟ ବକ୍ସରେ ସିଓର ବତାବେ। ଲାଇକ୍ଟେ ସିଓର କରବେ, ଲାଇକ୍ କରବାର୍କେ ଭଲ ନାଇଁ ଭୁଲବେ। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ଟେ କରବେ। ତ ରହିଲୁ, ଜୟ ଜଗନ୍ନାଥ।